Hello student, welcome to Odia Path Sanskar channel. SSC ତରଫରୁ ଆଉ ଗୋଟିଏ ଆପଣଙ୍କ ନିଯୁକ୍ତି ଖବର ଆସିଛି। ତ ପୂର୍ବ ଥରକ SSC ଆପଣ 20,000 ପ୍ଲସ୍ ଭ୍ୟାକେନ୍ସି ବାହାର କରିଥିଲା। ପୁଣି ଥରେ ଆପଣଙ୍କ ପାଇଁ SSC ଆପଣଙ୍କର ଆଣିଛି ଗୋଟେ ନୂଆ ନିଯୁକ୍ତି ଖବର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି SSC ଆଉ ରେଲୱେ, ଯେଉଁ ଆପଣ SSCରେ ପୋଷ୍ଟ ବାହାରିବାର ଥିଲା, 70,000 ପୋଷ୍ଟ ପ୍ଲସ୍ ପୋଷ୍ଟ ବାହାରିବ, ତା'ର ପ୍ରକ୍ରିୟା ଚାଲିଛି ଏବେ। ମାନେ 20,000 ଫାଷ୍ଟ ବାହାରିଲା, ଏବେ ଆପଣଙ୍କର ଏବେ ଗୋଟେ ନୂଆ ପୋଷ୍ଟ, ଏବେ ଆଜି ଯେଉଁ ପୋଷ୍ଟଟା ମୁଁ କରୁଛି, ଏଇଟା ଆପଣ 990ଟି ପୋଷ୍ଟ, 900 ପ୍ଲସ୍ ପୋଷ୍ଟ ବାହାରିଛି। ଆଉ ଆଗକୁ ବି ମଧ୍ୟ ଆପଣ SSC ତରଫରୁ ବହୁତ ଗୁଡ଼ାଏ ପୋଷ୍ଟ ଆସିବ, କାରଣ ଇଲେକ୍ସନ୍ ଟାଇମ୍ ପାଖରେ ଅଛି। ତ SSC ତରଫରୁ ସବୁ ଅର୍ଗାନାଇଜେସନ୍ ଆପଣଙ୍କର ପୋଷ୍ଟ ବାହାରିବ। ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ ଯେକୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଆଉ ଷ୍ଟଡ଼ି ରିଲେଟେଡ଼୍ ବି ମୁଁ ଭିଡ଼ିଓ କରିବି ଆଗକୁ, ଆପଣଙ୍କର ଓଡ଼ିଶା GK କି ଆମର ଇଣ୍ଡିଆର ଯାହା ବି ହେଉ କୋଶ୍ଚିନ୍ ସବୁ ମୁଁ ଆପଣଙ୍କ କରିବି। କିନ୍ତୁ ଆଉ ଭିଡ଼ିଓ ବିଷୟ ଜାଣନ୍ତୁ, ଏଇ ଯେଉଁ ଆମର SSC ତରଫରୁ କ'ଣ ଆପଣଙ୍କ ବାହାରିଛି, ଆଜି ଆମେ ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓ ଆରମ୍ଭ କରିବା। SSC ତରଫରୁ ଆପଣଙ୍କର ବାହାରିଛି, ତ government of strive have workforce which reflect gender balance and women candidate and encouragement to apply. Scientific Assistant, Indian Meteorological Department examination. ଏଇଟା ସାଇଣ୍ଟିଫିକ୍ ଯେଉଁ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ବା ଆପଣଙ୍କର 10+2 ମାଗିଛି, ଯେଉଁମାନେ ଆପ୍ଲାଏ କରିପାରିବେ। ଆଉ କିଛି କିଛି ପୋଷ୍ଟରେ ଆପଣଙ୍କର ଡିଗ୍ରୀ ଏସବୁ ମାଗିଛି। ତ ଡେଟ୍ ଅଫ୍ ସବମିସନ୍ ଆପ୍ଲିକେସନ୍ କେବେ କରିବେ? 30/9ରୁ 18/10 ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆଉ ଡେଟ୍ ରିସିପେଣ୍ଟ ହେବ 18/10ରୁ। ଏହିପରି ଆପଣଙ୍କ ଡେଟ୍ ଅଛି, ଆପଣ SSC website ମାଧ୍ୟମରେ ଯାଇ ଚେକ୍ କରିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆର ହେବ କେବେ? ଡିସେମ୍ବର ମାସରେ ହେବ। ଡେଟ୍ ଅଫ୍ ତାପରେ ଦେଖିବା ଜବ୍ ବିଷୟରେ। ଟୋଟାଲ୍ ଭ୍ୟାକେନ୍ସି ଆପଣ କେତୋଟି ବାହାରିଛି? ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 990ଟି ପୋଷ୍ଟ ବାହାରିଛି। କେତୋଟି? 990ଟି ପୋଷ୍ଟ ମାଗିଛି ଆପଣଙ୍କ SSC। Age କଥା ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ 30 ଇୟର୍ସ ଦେଇଛି। 30 years age not candidate must have been born not earlier 1992, ଆଉ ପୂର୍ବରୁ ହେଇନଥିବ ମଧ୍ୟରେ ଆପଣ ଯେଉଁମାନେ ବର୍ନ ଜନ୍ମଗ୍ରହଣ କରିଥିବେ, ସେମାନେ ଆକୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଦେଖନ୍ତୁ ଆପଣ, ଏଜ୍ ରହୁଛି SC ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ। ଏ ଯେଉଁ ଯାହାର କ୍ରାଇଟେରିଆ ଆଗରୁ ଥିଲା, ତାହା ମଧ୍ୟ ସେଇଆ ଅଛି ଆପଣଙ୍କର। ଏଜ୍ ରିଲାକ୍ସେସନ୍ ଗଲା। ତାପରେ ନେକ୍ସଟ ଦେଖିବା ଆମେ କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ କ'ଣ ମାଗିଛି। Bachelor degree science, physics subject, computer science, information technology, IT, computer application. ଆଉ ତା ମଧ୍ୟ ଅରେ ଦେଇଛି କେତେକ qualification, diploma in electronics telecommunication engineering ଏକ institute university equivalent degree diploma refer to above the should be, ଏସବୁ ମାଗିଛି। Qualifying degree diploma 10th +2 examination ଯେଉଁ ପାସ୍ କରିଥିବେ ଫିଜିକ୍ସ ଆଉ ସାଇନ୍ସରେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। How to apply, କିପରି ଆପ୍ଲାଏ କରିବେ? ଆପ୍ଲାଏ ହେଉଛି ଆପଣଙ୍କର ଅନଲାଇନ୍ ମୋଡ଼୍ ରହିବ। କ'ଣ ରହିବ? ଅନଲାଇନ୍ ମୋଡ଼୍ ଆପ୍ଲାଏ ରହିବ। ଆପଣ ଏ ୱେବସାଇଟ୍ ମାଧ୍ୟମରେ ଯାଇ ଆକୁ ଆପ୍ଲାଏ କରିପାରିବେ। http://ssc.nic.in ଏ ୱେବସାଇଟ୍ ମାଧ୍ୟମରେ ଯାଇ ଆକୁ ଆପ୍ଲାଏ କରିପାରିବେ। ଆଉ କ'ଣ ରହୁଛି? ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ଆର 100 ଟଙ୍କା ରହିବ ଆପଣଙ୍କର, 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଆଉ ଯେଉଁ SC ST candidate, ex serviceman ପାଇଁ ପେମେଣ୍ଟ ଫ୍ରି ରହିବ ଆପଣଙ୍କର।
ସବୁ ଅଛି ଆପଣଙ୍କର ରିଜନ୍ ଅଛି, କେଉଁ କେଉଁ ରିଜନ୍ରେ ଆପଣ ପକାଇବେ। Central Eastern region, Karnataka Kerala region, Madhya Pradesh region, North Eastern region, ଏସବୁ ରିଜନ୍ ଅନୁସାରେ ଆପଣ ନିଜ ଫର୍ମ ଫିଲ୍ଅପ୍ କରିପାରିବେ ୱେବସାଇଟ୍ ମାଧ୍ୟମରେ ଯାଇ। ସାଉଥର୍ନ ରିଜନ୍, କେତେ ଗୁଡ଼ିଏ ରିଜନ୍ ଦେଇଛି, ତା ମଧ୍ୟରେ ନଅଟି ରିଜନ୍ ଦେଇଛି। ନଅଟି ଯାକ ରିଜନ୍ରେ ଆପଣ ପକାଇପାରିବେ। ସିଲାବସ୍ ଦେଖନ୍ତୁ, ସିଲାବସ୍ କ'ଣ ରହୁଛି ଆପଣଙ୍କର? ସିଲାବସ୍ ହେଉଛି ଆପଣଙ୍କର ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25 ମାର୍କ ରହୁଛି, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସିଭ୍ 25 ମାର୍କ ରହୁଛି, ଆଉ ଜେନେରାଲ୍ ଆୱାରନେସ୍ 25 ମାର୍କ। ଆଉ ପାର୍ଟ 2ରେ computer examination, physics, computer science, information technology, electronic, telecommunication engineering, ଇଏ ହେଉଛି ଆପଣ 100 ମାର୍କ। ଏଇସବୁ ଏକ୍ଜାମିନେସନ୍ ହେବ। କେତେ ମିନିଟ୍? 120 ମିନିଟ୍ ଆପଣଙ୍କୁ ଡ୍ୟୁରେସନ୍ ମିଳିବ। ପାର୍ଟ 1, ପାର୍ଟ 2 ଆପଣ ଏକ୍ଜାମିନେସନ୍ ହେବ। ଗୋଟିଏ ଭୁଲ କଲେ ଆପଣଙ୍କ 0.25 ନେଗେଟିଭ୍ ମାର୍କିଂ ଆପଣଙ୍କ ଅଛି। ଯେଉଁ ଗୋଟିଏ ଭୁଲ କଲେ 0.25 ଆପଣ ମାର୍କ କଟିବ। ଏସବୁ ତା'ର ସିଲାବସ୍। ତ ଏହା ଥିଲା ଆମର ଏସ୍ଏସ୍ସିରେ ବାହାରିଥିବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର 990 ଗୋଟି ପୋଷ୍ଟର ଇନଫର୍ମେସନ୍, 990 ଗୋଟି ପୋଷ୍ଟର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.